ଶ୍ରୀକ୍ଷେତ୍ରରେ ଆଜି ପୁଣି ହେଉଛି ରଥଟଣା। ଅଟକିଥିବା ଦର୍ପଦଳନ ଏବଂ ନନ୍ଦିଘୋଷ ରଥକୁ ଟାଣି ନେଉଛନ୍ତି ଅଗଣିତ ଭକ୍ତ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁରକ୍ଷାକର୍ମୀ, ପୋଲିସର କର୍ମଚାରୀ କିଭଳି ନନ୍ଦିଘୋଷ ରଥକୁ ଟାଣି ଟାଣି ନେଉଛନ୍ତି ଏବଂ ଯେହେତୁ ପ୍ରବଳ ଗରମ ଏବଂ ତାତି ଅନୁଭୂତ ହେଉଛି, ସେ ଦୃଷ୍ଟିରୁ ପାଣି ମଧ୍ୟ ସିଞ୍ଚନ କରାଯାଉଛି। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଘୋଷକ ଆମ ସହିତ ରହିଛନ୍ତି। ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ନନ୍ଦିଘୋଷ ରଥ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଶରଧାବାଲିରେ ପୂର୍ବରୁ ଭାଇ ଭଉଣୀ ଅପେକ୍ଷା କରିଛନ୍ତି, ଏବେ ଜଗନ୍ନାଥ ବା ମହାପ୍ରଭୁ ସ୍ୱୟଂ ଯାଇ ପହଞ୍ଚିବେ। କିଭଳି ବର୍ଣ୍ଣନା କରିବେ ଶରଧାବାଲିର ମାହାତ୍ମ୍ୟକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତିହାସ କହେ ଯେ ଯେତେବେଳେ ସେପଟେ ତିନୋଟି ରଥ ରହୁଥିଲେ, ଏପଟେ ତିନୋଟି ରଥ ପୁଣି କରାଯାଉଥିଲା ଏବଂ ମଝିରେ ପ୍ରବାହିତ ହଉଥିଲା ମାଳିନୀ ନଦୀ। ସେ ମାଳିନୀ ନଦୀ ଯେତେବେଳେ ମାଧବାଚାର୍ଯ୍ୟ ଆସିଲେ, ସେ କହିଲେ ନାଇଁ, ଇଏ ହଉଛନ୍ତି ମହାବିଷ୍ଣୁ, ତାଙ୍କର ଏଇ ଯୋଉ ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ସେଥିରେ ଛଅଟି ରଥ ହବାର ବିଧି ସମ୍ମତ ହେଉନାହିଁ। ତେଣୁ ଆମର ରାଜାଙ୍କୁ ସେ ପ୍ରବୋଧିତ କଲେ ଏବଂ ରାଜା ସେଥିରେ ପ୍ରକୃତରେ ଖୁସି ହେଲେ, ଆନନ୍ଦକୁ ବ୍ୟକ୍ତ କରିଥିଲେ ଏବଂ ମାଳିନୀ ନଦୀକୁ ପୋତି ଦିଆଯାଇଥିଲା। ମାଳିନୀ ନଦୀ ଯେତେବେଳେ ପୋତାଗଲା, ତାପରେ ଛଅଟି ରଥ ପରିବର୍ତ୍ତେ ତିନୋଟି ରଥରେ ମହାପ୍ରଭୁଙ୍କର ଏଇ ଲୀଳା ସମାହିତ ହେଲା। ଏବଂ କୁଆଡେ ଗଲେଣି ସେ ଭାନୁଦେବ, କୋଉଠି ନାହିଁ ଏବେ ରାଜା ରାଜୁଡ଼ା ଶାସନ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଆନନ୍ଦର ଉତ୍ସ ଖେଳିଗଲା। ଏବଂ ଏ ମାଳିନୀ ନଦୀର ଅନ୍ୟ ନାମଟି ଶରଧା ଥିଲା। ଶରଧା ବୋଲି ଗୋଟିଏ ଧାର ତାର ମଧ୍ୟ ଥିଲା। ତେବେ ଯାହା ହଉ, ସେ ଯୋଉ ପୋତା ବାଲି, ତାର ନାମ ହେଇଗଲା ଶରଧା ବାଲି। ଏ ଶରଧା ମାନେ ଶ୍ରଦ୍ଧା। ଏଇ ଯୋଉ ଶ୍ରଦ୍ଧା ଭାବଟି ଯେତେବେଳେ ରହିଯାଏ ଭକ୍ତର, ଆଜି ଉନ୍ମନା ହେଇ ଆଜି ଯେତେବେଳେ ପୁଲକିତ ପ୍ରାଣରେ ଆଜି ହୃଦୟର ସ୍ୱତଃସ୍ଫୂର୍ତ୍ତ ସ୍ଥିତି ଭିତରେ ଆନନ୍ଦାନୁଭବ ଭିତରେ ହଜିଯାଇ ମଜିଯାଇ ଭକ୍ତମାନେ ଯେତେବେଳେ ନନ୍ଦିଘୋଷ ରଥକୁ ଟାଣି ନଉଛନ୍ତି, ସେମାନଙ୍କ ଭିତରେ ସେଇ ଭାବନା ରହୁଛି, ଆହା, ପୁଣ୍ୟ ପାବନ ଶରଧା ବାଲି ଆଡକୁ ଆମେ ଯାଉଛୁ। ଏବଂ ଏଇ ଯୋଉ ଶ୍ରଦ୍ଧା, ଶ୍ରଦ୍ଧାର ବାଲି, ଇଏ ପୃଥିବୀରେ ବହୁତ ବାଲୁକାମୟ ସ୍ଥାନ ଅଛି, କିନ୍ତୁ କୌଣସି ସ୍ଥାନ ଜଗନ୍ନାଥଙ୍କର ଶରଧା ବାଲି ସହିତ ତତୁଲ୍ୟ ହେଇପାରିବ ନାହିଁ। କାରଣ ଇଏ ହଉଛି ସେଇ ବାଲି ଯୋଉଥିରେ ବୋଳା ହେଇଛି କେବଳ ଶ୍ରଦ୍ଧା। ଏବଂ ଶାସ୍ତ୍ର କହନ୍ତି, ଭଗବତ ଗୀତା କହନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। ତେଣୁ ଯାହାର ଶ୍ରଦ୍ଧା ଅଛି, ସେଇ ହିଁ ପ୍ରକୃତରେ ଈଶ୍ୱରୀୟ ଜ୍ଞାନରେ, ଈଶ୍ୱରୀୟ ସାଧନାର ଅଧିକାରୀ ହୋଇଥାଏ। ତେଣୁ ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ତନଙ୍କର ସାଥ। ସନ୍ଥ ଶିରୋମଣି ତୁଳସୀ କହିଲେ ଯେ ଯାହାର ଶ୍ରଦ୍ଧା ନାହିଁ, ସିଏ ପ୍ରକୃତରେ ଭଗବତ ଦରବାରରେ ପହଞ୍ଚି ପାରିବ ନାହିଁ। ତେଣୁ ଶରଧାର ମୁଠା ମୁଠା ଶ୍ରଦ୍ଧା, ଯୋଉ କଥା କହିଥିଲେ ବନମାଳୀ ଯେ ମାଗୁଛି ଶରଧା ବାଲିରୁ ହାତେ, ମତେ ଟିକେ ଶ୍ରଦ୍ଧା ଦିଅ। ଏଇ ବିପୁଳାୟତନ ଶ୍ରଦ୍ଧା ଆମ ଜୀବନରେ ଦରକାର। ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଜଗତ ପ୍ରତି ଶ୍ରଦ୍ଧା, ମାନବ ଜାତି ପ୍ରତି ଶ୍ରଦ୍ଧା, ଜୀବନ ପ୍ରତି ଶ୍ରଦ୍ଧା।
ତ ଏବେ ସେଇ ଶରଧାବାଲି ଅଭିମୁଖେ ଗଡୁଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ।
ଯଦି।
ବହୁତ ବହୁତ ଧନ୍ୟବାଦ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶୁକଦେବ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।